ବାହା ହେବାକୁ ବେଦୀରେ ବସିଥିବା ବରକନ୍ୟାଙ୍କ ଭିତରେ ମଦର ଏଣ୍ଟ୍ରିକୁ ନେଇ ହୋଇଛି ହଙ୍ଗାମା। ମଦୁଆ ବରକୁ ବାହା ହେବିନି କହି ବେଦୀରୁ ଉଠିଯାଇଛି କନ୍ୟା, ତାକୁ ନେଇ ବଢ଼ିଛି ଝମେଲା। ପୋଲିସ ବର ଓ ବରର ବଡ଼ ଭାଇକୁ ଗିରଫ କରିଛି। ବରକନ୍ୟାଙ୍କ ପବିତ୍ର ବନ୍ଧନ ଭିତରେ ତୃତୀୟ ପ୍ରଶ୍ନ ଅର୍ଥାତ୍ ମଦକୁ ନେଇ ରାଉରକେଲାରେ ସୃଷ୍ଟି ହୋଇଥିବା ଝଡ଼ ଆଗକୁ କ'ଣ ମୋଡ଼ ନେଇଛି, ତା ଉପରେ ଆସନ୍ତୁ ଟିକେ ନଜର ପକାଇବା।
ସାର୍, ସାଙ୍ଗମାନେ କୋଲ୍ଡ ଡ୍ରିଙ୍କସ୍ ଆଉ ପଇଡ଼ ପାଣିରେ ନିଶା ମିଶେଇକି ଦେଇଦେଲେ ସାର୍।
କ'ଣ ଦେଇଦେଲେ?
କ'ଣ ଦାରୁ ମିଶେଇ ଦେଇଥିବେ ସାର୍, ମୁଁ ତ ଜାଣିପାରିଲିନି। ମୁଁ ତ ବାହା ହେବାକୁ ରେଡ଼ି ଅଛି, ମୁଁ ରାଜି ଅଛି। ମୋତେ ନିଶା ମିଶେଇକି ପିଏଇ ଦେଲେ, ମୁଁ ତ ପିଏନି, ନହେଲେ ମୁଁ ଆତ୍ମହତ୍ୟା କରିବି, ଆଉ କିଛି କରିପାରିବିନି।
ମୁଁ ମଦ ପିଏ ନାହିଁ। ସାଙ୍ଗମାନେ ପଇଡ଼ ଆଉ କୋଲ୍ଡଡ୍ରିଙ୍କ୍ସରେ ଦାରୁ ମିଶେଇ ଦେଇଥିଲେ। ମୁଁ ତ ବାହା ହେବାକୁ ରେଡି ଅଛି, କ'ଣ ଆଉ କରିବି? ନହେଲେ ମୁଁ ଆତ୍ମହତ୍ୟା କରିବି। ଏ ହେଉଛି ବାହା ହେବାକୁ ଆସିଥିବା ଜଣେ ବରର କଥା, ଯିଏ ଶ୍ୱଶୁର ଘରେ ରହିବା କଥା, କିନ୍ତୁ ଦୁର୍ଭାଗ୍ୟଜନକ ସ୍ଥିତିରେ ଥାନାରେ ଯାଇ ରହିବାକୁ ପଡ଼ିଲା। ଆଉ କାରଣଟା ଦେଖିଲେ ଘଟଣାଟା ଥିଲା ଏମିତି କି, ରବିବାର ରାଉରକେଲା ଫର୍ଟିଲାଇଜର ଜଗନ୍ନାଥ ମନ୍ଦିରରେ ବନ୍ଧମୁଣ୍ଡା ଅଞ୍ଚଳର ଶଙ୍କର ପଣ୍ଡାଙ୍କର ସହିତ ଫର୍ଟିଲାଇଜର କନଷ୍ଟ୍ରକ୍ସନ କଲୋନୀର ଅସୁଲ ପଣ୍ଡାଙ୍କ ଝିଅର ବାହାଘର ହେବାର ଥିଲା। ବ୍ୟାଣ୍ଡ ବାଜା ବାରାତ ଆସିଲା। ଭାଙ୍ଗିଦେମି କୁଆଁରୀ ଲାଜ ଗୀତ ଆଉ ନାଚରେ ରାସ୍ତା କମ୍ପିଲା। ଭାଙ୍ଗିଦେମି କୁଆଁରୀ ଲାଜ ଗୀତ ଆଉ ନାଚରେ ରାସ୍ତା କମ୍ପିଲା। କିନ୍ତୁ ଶେଷରେ ଶଙ୍ଖ, ହୁଳୁହୁଳି, ଢୋଲ, ମହୁରୀ ସେତେବେଳେ ନୀରବ ହୋଇଯାଇଥିଲା। ବ୍ରାହ୍ମଣର ମନ୍ତ୍ରପାଠ ସେତେବେଳେ ବନ୍ଦ ହୋଇଯାଇଥିଲା, ଯେତେବେଳେ ମଝିରେ ତୃତୀୟ ପ୍ରଶ୍ନ ବା ତୃତୀୟ ପ୍ରସଙ୍ଗ ଆସିଗଲା। ମାନେ ବାହା ହେବାକୁ ଆସିଥିବା ବର ମଦ ପିଇଥିବା କଥା ସାମ୍ନାକୁ ଆସିଲା। ୟା ପରେ ପରିସ୍ଥିତି ପୁରା ବଦଳି ଯାଇଥିଲା। ଉଭୟ ପକ୍ଷଙ୍କର କଥା କଟାକଟି ଭିତରେ ମଦୁଆ ବରକୁ ମୁଁ ବାହା ହେବି ନାହିଁ କହି ବେଦୀ ଛାଡ଼ିଲେ ମଙ୍ଗୁଳା କନ୍ୟା। ଶେଷରେ ଟାଙ୍ଗରପାଲି ଥାନାରେ ଯାଇ ନ୍ୟାୟ ଓ କ୍ଷତିପୂରଣ ପର୍ଯ୍ୟନ୍ତ କଥା ପହଞ୍ଚିଲା।
ବର ବି ବେଦୀରୁ ଉଠିକି ଯାଇକି ପିଇକି ଆସିଛି, ପିଇକି ତ ଆସିଥିଲା, ଇଆଡ଼ୁ ଆଉଥରେ ଉଠିକି ଯାଇକି ପିଇକି ଆସିଛି। ମୁଁ ଚାହୁଁଛି ମୋତେ ମୋ ନ୍ୟାୟ ମିଳିବା ଦରକାର, ଆଉ ଆମର ଯେତିକି କ୍ଷତିପୂରଣ ସବୁ ଭରିବେ।
ଯେତେବେଳେ ଗାଡ଼ିରେ ଆମେ ଠିଆ ହେଇଛୁ, ତା ଭାଇ ମୁଁ ସବୁ ଠିଆ ହେଇଛୁ, ତା ଭଉଣୀ ବି ଥିଲା। ଫେର ଯେଉଁ ଆଇଲା, ସିଡ଼ିରେ ଚଢ଼ି ଚଢ଼ି ଗଲା ବେଳକୁ ପଡ଼ିକିରି ବାନ୍ତି କଲା। ଯେଉଁ ମକୁଟ ପିନ୍ଧିଥିଲା ମକୁଟ କାଢ଼ିକି ଫୋପାଡ଼ି ଦେଇଛି, ଚପଲ ଫୋପାଡ଼ି ଦେଇଛି, ଚପଲ ବି ସେଇଠୁ ଉଠାଇନି।
ବର କନ୍ୟାଙ୍କ ଭିତରେ ମଦର ଏଣ୍ଟ୍ରିକୁ ନେଇ ହଙ୍ଗାମା ହେବା ପରେ ଝମେଲା ବଢ଼ିଥିଲା। ବର ଏବଂ ବରର ବଡ଼ ଭାଇଙ୍କୁ ଅଟକ ରଖିଥିଲା ପୋଲିସ।
ଏଥିରେ ଅଭିଯୋଗ ହୋଇଥିଲା ଯେ ବର ମଧ୍ୟ ନିଜେ ମଦ୍ୟପାନ କରିଥିଲେ ଏବଂ ତାଙ୍କର ଯେଉଁ ପରିବାର ବର୍ଗ ଏବଂ ସାଙ୍ଗସାଥିମାନେ କନ୍ୟା ପକ୍ଷ ଲୋକଙ୍କୁ ବାଡ଼େଇଥିଲେ ବୋଲି। ତ ଏହି ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି। କେସ୍ ହେଇକି ଆମେ ଅଧିକ ତଦନ୍ତ ଚାଲୁ ରଖିଛୁ। ବର୍ତ୍ତମାନ ସୁଦ୍ଧା ଆମେ ବର ଏବଂ ତାଙ୍କର ମଝିଆ ଭାଇଙ୍କୁ ଥାନାରେ ପଚରାଉଚରା ପାଇଁ ଅଟକ ରଖିଛୁ।
କିନ୍ତୁ ସବା ଶେଷରେ ତୃତୀୟ ପ୍ରଶ୍ନ ବା ପ୍ରସଙ୍ଗ ମଦକୁ ନେଇ ଉଠିଥିବା ଏହି ଝଡ଼ ଶାନ୍ତ ପଡ଼ିଛି। ଉଭୟ ପକ୍ଷ ବୁଝିଛନ୍ତି, ପୁଣି ଏହି ବାହାଘର ହେବ ବୋଲି ଆପାତତଃ ସ୍ଥିର ହୋଇଛି। କିନ୍ତୁ ମଦ ପିଇ ବର ବେଦୀକୁ ଆସିବା ନେଇ ଯେଭଳି ଘଟଣା ଘଟିଲା, ତାହାକୁ ତ ଆମେ ସୁସ୍ଥ ପରମ୍ପରା ବୋଲି କହିପାରିବା ନାହିଁ, ବରଂ ଝିଅ ଜଣକଙ୍କର କଡ଼ା ନିଷ୍ପତ୍ତିକୁ ଆମେ ସୁସ୍ଥ ପରମ୍ପରାର ଆରମ୍ଭ ବୋଲି କହିପାରିବା, ଯାହାକୁ ସମସ୍ତେ ବୁଝିବା ଦରକାର। Bureau report, News 7।
ବର କନ୍ୟା ସମ୍ପର୍କ କୁହନ୍ତୁ କିମ୍ବା ସ୍ୱାମୀ ସ୍ତ୍ରୀର ସମ୍ପର୍କ, ତୃତୀୟର ପ୍ରଶ୍ନ ଆଦୌ ଉଠୁନି। ସମ୍ପର୍କ ଭାଙ୍ଗିବାର ଅନେକ ଉଦାହରଣ ବି ରହିଛି। ରାଉରକେଲାରେ ଏହି ଘଟଣାରେ ମଦ ପାଇଁ ଯୁବତୀ ନେଇଥିବା ନିଷ୍ପତ୍ତି ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ସେହିଭଳି ଆଗକୁ ନର୍ଥ ସାଉଥ ଏବଂ ଅଖିଳେଶ ମାୟାବତୀଙ୍କ ସମ୍ପର୍କ କ'ଣ ହେବ, ଅବଶ୍ୟ ଏବେଠୁ କହିହେବ ନାହିଁ। ବଡ଼ ଖବର ଏଇଠି ଶେଷ କରିବା। ଯିବା ପୂର୍ବରୁ।